ଦର୍ଶକ ବନ୍ଧୁ, ଆମେ ତ କୁକୁରକୁ ଦେଖିଲେ ମଧ୍ୟ ମା ଲୋ ବୋଲି ପଳାଉଛୁ, ଆଉ ଏଇ ଭାଇ କୁମ୍ଭୀର ସହ ରିଲ୍ କରୁଛି। ଲାଗୁଛି ଏହା ଫ୍ରେଣ୍ଡସିପ୍ ନୁହଁ, ଏହା ଲଞ୍ଚ ବୁକିଂ ଚାଲିଛି। ହଁ ଆଜ୍ଞା, କୁମ୍ଭୀର ଏମିତି ଏକ ଜୀବ ଯାହାର ନାଁ ଶୁଣିବା ମାତ୍ରେ ଆଖି ଆଗରେ ମୃତ୍ୟୁ ନାଚି ଉଠେ ଆଉ ଭୟରେ ଦେହ ଶୀତେଇ ଉଠେ, ଦେଖିବା ତ ଦୂରର କଥା। ହେଲେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ନେଟିଜେନମାନଙ୍କ ଛାତିକୁ ଥରାଇ ଦେଇଛି, ଯେଉଁଥିରେ ଜଣେ ଛୋଟ ବାଳକ ମଣିଷଖିଆ କୁମ୍ଭୀର ସହ ଏପରି କିଛି ଅସାଧାରଣ ଭାବରେ ସମ୍ପର୍କ ଗଢ଼ିଛନ୍ତି, ଯାହାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏହି ଭାଇରାଲ ଭିଡ଼ିଓରେ ଗୋଟିଏ ପିଲା ହାତରେ ଏକ ଟୁଥବ୍ରଶ ଧରି ନଦୀ କୂଳ ଆଡ଼କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ସେ ପାଣି ଭିତରକୁ ପଶି ଜୋରରେ ଚିତ୍କାର କରିବାକୁ ଲାଗୁଛି, ଯେପରି କାହାକୁ ଡାକୁଛି। ଆଉ ପର ମୁହୂର୍ତ୍ତରେ ନଦୀ ଭିତରେ ତରଙ୍ଗ କାଟି ଏକ ବିଶାଳ ମଣିଷଖିଆ କୁମ୍ଭୀର ପହଁରି ପିଲାଟି ପାଖକୁ ଆସୁଛି। ଏହା ନିଶ୍ଚିତ ଯେ ଯଦି ଏହି ଘଟଣା ଆପଣଙ୍କ ସହ ଘଟିଥାନ୍ତା, ତାହେଲେ ସୁନିଶ୍ଚିତ ଆପଣ ଭୟରେ ଅଧା ମରିଯାଇଥାନ୍ତେ। ହେଲେ ଏହି ଭିଡ଼ିଓରେ ଏପରି କିଛି ଦେଖିବାକୁ ମିଳୁନି, ବରଂ କୁମ୍ଭୀରଟି ପିଲାଟି ପାଖକୁ ଆସି ଆଉ ପିଲାଟି ମଧ୍ୟ ଅତି ଆନନ୍ଦରେ ତାର ଅତି ଆପଣା ଭାବି କୁମ୍ଭୀରର ପାଟି ଖୋଲି ତା ଦାନ୍ତ ଘଷି ଦେଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ବ୍ରଶ କରିସାରିବା ପରେ କୁମ୍ଭୀରଟି ପୁଣି ସୁନା ପିଲା ଭଳି ନଦୀ ପାଣି ଭିତରକୁ ଚାଲି ଯାଉଛି। ନଦୀ ଭିତରକୁ ଯାଇ ମଣିଷଖିଆ କୁମ୍ଭୀରକୁ ଦାନ୍ତ ଘଷାଇଦେଲା ଏହି ଛୋଟ ବାଳକ। ଆଉ ତାପରେ ଭିଡ଼ିଓ ଦେଖି ଲୋକେ ଛାନିଆ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।